ଶସ୍ତାରେ କୋଉଠି ଖାଇବା ପାଇବୁନି, ଭେଜ ନନଭେଜ ସବୁ ମିଳିବ।
ଷ୍ଟାର୍ଟ ହେଉଛି 12ଟା।
12ଟାରୁ ଆରମ୍ଭ। ବହୁତ ବହୁତ ଧନ୍ୟବାଦ, ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ଆମ ଇଟ୍ ଫିଟ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଟାଇମ୍ ଆସି ହେଇଗଲାଣି ପାଖାପାଖି 1:30। ତ ଅଫିସରେ ଏବେ କାମ ସରିଲା ଜଷ୍ଟ, ଆମେ ଏବେ ବାହାରିଲୁ ଭାଇର ମୋର ଖାଇବା ପାଇଁ। କାଲି ମୁଁ ଦେଖିଥିଲି ଇଭିନିଂରେ ଗୋଟେ ନ୍ୟୁଜ୍ରେ ଆସିଥିଲା କି ଆମର ପୁରୀ ବାଇପାସ୍ ରୋଡ଼ରେ ବହୁତ ଶସ୍ତାରେ ସେ ବଢ଼ିଆ ସୁଲଭ ମୂଲ୍ୟରେ ପୁରା ଦେଉଛନ୍ତି ଗୋଟେ, ମାନେ ନନଭେଜ୍ ଭେଜ୍ ସବୁ କିଛି ନେଉଛନ୍ତି। ତ ଚାଲନ୍ତୁ ଆଜି ସେଇଠିକି ଯିବା, ଖାଇକି ଆସିବା। ବୁଧବାରଟା ଆଜି ଅଛି, ନନଭେଜ୍ ବି ମିଳିଯିବ। ମିଳିବ ନା ଭାଇ?
ନିଶ୍ଚିନ୍ତ।
କାଲି ଦେଖେଇଥିଲି ନା ଭିଡ଼ିଓ?
ହଁ।
ତ ଚାଲନ୍ତୁ ଯିବା ଡାଇରେକ୍ଟ ସେଇଠିକି, ତ ଦେଖା ହବ ଡାଇରେକ୍ଟ ସେଇଠି। ତ ଆମେ ଏବେ ଆସି ଭାଇର ମୋର ପହଞ୍ଚିଗଲୁ କଟକ ପୁରୀ ବାଇପାସ୍ ରୋଡ଼ରେ ଥିବା ବିରିୟାନୀ ଦରବାରରେ। କେତେ ଗହଳି ଦେଖିପାରୁଥିବେ ଏଇଠି, କେତେ ଗହଳି ମାନେ ଲାଗିଛି, ଲାଇନ୍ ଲାଗିଛି ପୁରା ଲୋକଙ୍କର, କେତେ ଗହଳି, ଲାଇନ୍ ଲାଗିଛି। ମାନେ ଏଇଠି ଗୋଟେ ହଣ୍ଡା ସରିଗଲାଣି ପୁରା, ଗୋଟେ ହଣ୍ଡା ଲେଟ୍ କରିଦେଇଛୁ, ମାନେ 2:30ରୁ ସବୁ କିଛି ସରିଗଲାଣି। ଭାଇଙ୍କର ପୁରା ହଣ୍ଡା ଖାଲି ହେଇଗଲାଣି। ଭାଇ, କ'ଣ ହବ କହିଲ ଟିକେ? ଖାଲି ମାଛ ହବ ନା ଆଉ କ'ଣ? ଚିକେନ୍ ହବ ନା କିଛି ହବ ନା? ଖାଲି ମାଛ ହବ। ଆଉ ମାଛ ମିଲ୍ ଗୋଟେ ଦେଇଦିଅନ୍ତୁ, ମାଛ ଗୋଟେ ଦେଇଦିଅନ୍ତୁ। ଭାଇ, ଏଇଟା ମୋର ଦଉଛନ୍ତି ତ? ମୋର ଦଉଛନ୍ତି ତ ଏଇଟା?
ମୁଣ୍ଡ ନେବେ? ମୁଣ୍ଡ?
ମୁଣ୍ଡ ନା, ନା ନା, ମୁଣ୍ଡ ନୁହଁ, ପିସ୍ ଗୋଟେ ଦିଅନ୍ତୁ। ତ ସରିଲାଣି ତ, ଆଉ କ'ଣ ସରିଗଲାଣି ନା ଭାଇ? ଶେଷରେ ଆମେ ଲାଷ୍ଟକୁ ପଳେଇ ଆସିଲୁ। ମିଳିଲା ମାତ୍ର ଆମକୁ ମାଛ ମିଲ୍ଟା ମିଳିଲା, ଛୋଟ ପିସ୍ ଗୋଟେ ମିଳିଲା ଆଉ ଅଣ୍ଡା ଗୋଟେ ମିଳିଲା। ସବୁ ସରିଗଲାଣି, ବିରିୟାନୀ, ଚିକେନ୍ ଫିକେନ୍ ସବୁ ସରିଗଲାଣି। ଆଉ ବାକି ଟାଇମ୍ ବି ଆସିଗଲାଣି, 2:30 3ଟା ପାଖାପାଖି ହେଲାଣି। ଆମର ଟିକେ ଲେଟ୍ ହେଇଗଲା। ମାନେ ଗହଳି ଯେତେ ଦେଖିପାରୁଥିବେ ଆପଣମାନେ, ବିଶ୍ୱାସ କରିବେନି, ଭାଇଙ୍କର ଷ୍ଟଲ୍ ଗାଡ଼ି ଲାଗୁ ଲାଗୁ ସାଙ୍ଗେ ସାଙ୍ଗେ ସବୁ କିଛି ସରିଯାଉଛି ନା କ'ଣ ଭାଇ? ପ୍ରାଇସ୍ ଟିକେ ଦେଖେଇଦେବ ଭାଇକି। ବୁଝ, 12ଟା ଗାଡ଼ି ଲାଗୁଛି, ସାଙ୍ଗେ ସାଙ୍ଗେ ଭିଡ଼ ନା ସରିଲାଣି ନା? ଅଣ୍ଡା ଶେଷ ବା, ଅଣ୍ଡା ଶେଷ ତ। ତରକାରୀ ଟିକେ ଝୋଳ ଦେଇଦେ ବାବ ନା ଆଉ। ବାସ୍। ତ ଆମେ ଆସିଲା ବେଳକୁ ସବୁ କିଛି ସରିଯାଇଥିଲା। ତ ଚିକେନଟା ବି ମିଳିଲାନି, ବିରିୟାନୀଟା ବି ସରିଯାଇଥିଲା ଭାଇଙ୍କ ଦୋକାନରେ। ଫାଇନାଲି ଭାଇ ଆମକୁ ମାଛ ଦେଲେ, ପୁଣି ଲାଷ୍ଟ ପିସ୍ ଗୋଟେ ଛୋଟ ପିସ୍ ଥିଲା ଦେଲେ, ତା ସହିତ ଅଣ୍ଡା ବି ଟିକେ ଦେଲେ। ପ୍ରାଇସ୍ ଅନୁସାରେ ବଢ଼ିଆ ଟେଷ୍ଟ ବି ଥିଲା ଭାଇଙ୍କର। ତ ଭାଇ, ଟିକେ କହିଦେବେ, ଆମେ କାଲି ଆସିବୁ, କେଉଁ ଟାଇମ୍ରେ ଆପଣ ଆସୁଛନ୍ତି ଆଉ ବାକି ଆରମ୍ଭ ହେଇଯାଉଛି, ଷ୍ଟାର୍ଟ ହେଇଯାଉଛି?
ଷ୍ଟାର୍ଟ ହେଉଛି 12ଟା।
12ଟାରୁ ଆରମ୍ଭ ହେଉଛି।
12ଟା ବେଳେ ଷ୍ଟାର୍ଟ ହେଇଯାଉଛି।
12ଟା ଲଗେଇ ଦେଉଛନ୍ତି, ଲୋକ ଗହଳି ହେଇଯାଉଛନ୍ତି ଆଉ ଅଲଗା ପ୍ରକାର ଲୋକ ଦେଉଛନ୍ତି, ସେଇ ପାଇଁ ସବୁ ସରିଯାଇଛି ନା? ଗୋଟେ ଚିକେନଟା ଖାଇବା ପାଇଁ ଆସିଥିଲେ ଦୌଡ଼ିକି ପଟିଆରେ। ହଉ, ଠିକ୍ ଅଛି ଭାଇ, ରହିଲି। ବହୁତ ବହୁତ ଧନ୍ୟବାଦ, ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି, ଟେଷ୍ଟ ବି ବଢ଼ିଆ ଅଛି ଭାଇଙ୍କର। ଆମେ ଆସୁଛୁ ତାହେଲେ କାଲିକୁ ଆଉ। ଆଜ୍ଞା।
ଖାଇବାଟା କେମିତି ଲାଗିଲା ମୋତେ କୁହ।
ଖାଇବାଟା ପ୍ରାଇସ୍ ଅନୁସାରେ ତ ବେଟର୍ ଥିଲା। ଆମେ ଆସିଲା ବେଳକୁ ତ ସବୁ କିଛି ସରିଯାଇଥିଲା, ବାକି ଖାଲି ମାଛ ଥିଲା ଲାଷ୍ଟ, ପୁଣି ଗୋଟେ ପିସ୍ ମାଛ ଥିଲା। ତ ତା ସହିତ ଭାଇ ମୋତେ ଅଣ୍ଡା ଦେଲେ, ଅଣ୍ଡା ସହିତ ଡାଲି ବି ଦେଲେ, ଚିକେନ୍ ଝୋଳଟା ବି ଦେଲେ। କିନ୍ତୁ ବଢ଼ିଆ ଟେଷ୍ଟ ଥିଲା, ଜବରଦସ୍ତ, ମାନିବା ପାଇଁ ପଡ଼ିବ। ଆମେ ଏତେ ବାଟୁ ପଟିଆରୁ ଦୌଡ଼ି ଦୌଡ଼ି ଆସିଥିଲେ, ଯାହା ହଉ ଫାଇନାଲି ଆମ ପାଇଁ ଲାଷ୍ଟ ମିଲ୍ଟା ଥିଲା। ଆଉ ଭାଇଙ୍କ ସହିତ କଥା ହେଇଯାଇଛି, କାଲିକି ଆମେ ଆସିବା। 12ଟାରୁ ଷ୍ଟାର୍ଟ ହେଇଯାଉଛି ନା, ସେଥିଲାଗି ଲୋକମାନେ ବହୁତ ଗହଳି ହେଇଯାଉଛନ୍ତି, ବୁଝିଲେ କି? ସେଥିଲାଗି।
ନା, ପ୍ରାଇସ୍ ଅନୁସାରେ ଖାଇବାଟା ତମକୁ କେମିତି ଲାଗିଲା କୁହ?
ବେଟର୍, ସବୁଠୁ ବେଟର୍।
ଭୁବନେଶ୍ୱର ଜାଗାରେ ଏଭଳିଆ ଶସ୍ତା ଖାଇବା କୋଉଠି ମିଳିବ କି?
ଶସ୍ତା କୋଉଠି ମିଳିବ? ଏଇଠି ଯୋଉଟା ପୁରୀ ବାଇପାସ୍ ରୋଡ଼ରେ, ଏଇଠି ଭାଇ ପକାଉଛନ୍ତି ବେଟର ସ୍କୁଟିରେ ବିରିୟାନୀ ଦରବାର। ତ ଏଇଠିକି ଆସନ୍ତୁ, ବେଷ୍ଟ ମୂଲ୍ୟରେ ଖାଇକି ଯାଇପାରିବେ ଆରାମସେ।
ଲୋକେସନଟା ଆପଣ ଜାଣିଦେଇଥିବେ, ହାଇଟେକ୍ ବ୍ରିଜ୍, ହାଇଟେକ୍ ବ୍ରିଜ୍ର ଜଷ୍ଟ ପୁରୀ ଯିବା।
ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫୁଡ୍ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ କେଉଁଠି ଗୋଟେ ଭୁବନେଶ୍ୱର ଭିତରେ ଯଦି ରହୁଛନ୍ତି, ପାଖରେ ପାଖାପାଖି ଯଦି ଭଲ ଲୋକେସନ୍ ଅଛି ଏଇଭଳିଆ ଶସ୍ତା ଖାଇବା, ତ ମୋତେ କମେଣ୍ଟ କରି ନିହାତି ଜଣେଇବେ। ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ଯେଉଁଠି ଲୋକେସନରେ କହିବେ, ମୁଁ ସେଇଠି ଭିଜିଟ୍ କରିବି, ତ କହିବି କ'ଣ କେମିତି ଟେଷ୍ଟ ରହୁଛି, ସो ବାକି ଡିଟେଲ୍ ସବୁ କିଛି ଦେଖେଇବି।